Jay Jagannath, welcome to my new vlog. ମତଲବ ଆଜ୍ ୟୁଜୁଆଲ୍ ମୋର ଯେମିତି ମୁଁ କୁହେ କି ଫୁଲ୍ ଭ୍ଲଗ୍ କରିବାର କିଛି ଇଏ ନଥିଲା, ସର୍ଟ ଭିଡ଼ିଓ ପାଇଁ ବନାଉଥିଲି, ବଟ୍ ଏତେ ସାରା ଭିଡ଼ିଓ ହେଇଗଲା ତ ତାକୁ ପାର୍ଟ ପାର୍ଟ କରିକି କାହିଁକି ଅପଲୋଡ଼ କରିବି, ସେମିତି ହିଁ ଅପଲୋଡ଼ କରିଦେଉଛି ଫୁଲ୍ ଭିଡ଼ିଓ। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ କମେଣ୍ଟରେ। ତ ସକାଳେ ଉଠିଲେ ଆଜ୍ ୟୁଜୁଆଲ୍ ଗାଧୋଇ ପଡ଼ିକି ଠାକୁର ପୂଜା ସାରିକି, ମତଲବ ଭାତ ଡାଲି ବସେଇ ଦେଇକିରି ତାପରେ ଠାକୁର ପୂଜା ସାରିବା ପାଇଁ ପଳେଇଥିଲି। ତାପରେ ଆସିକି ଏସବୁ ରୋଷେଇ କରିଦେଲି। ମୁଁ ଆସିଲା ବେଳକୁ ମୋ ଦେଢ଼ଶୁର ସେ ତାଙ୍କର ମାଛ ଆଣି ଧୋଇ ତାକୁ ପୁରା ସଫାସଫି କରିକି ଥୋଇ ଦେଇଛନ୍ତି। ତାପରେ ମୁଁ ସେସବୁକୁ ରୋଷେଇ କରିଦେଲି। ରୋଷେଇ କରିସାରିଲା ପରେ, ମାଛ ତରକାରୀ କରିସାରିଲା ପରେ, ମତଲବ ମମି ତ ଆଇଁଷ ଖାଉନାହାନ୍ତି ଯେହେତୁ, ତ ମମିଙ୍କୁ ଭାରି ପସନ୍ଦ କି ଯେଉଁ ଖୁମ୍ବ ଆଳୁ, ଯେଉଁଟା ମାଟି ଆଳୁ, ତ ସେଇଟାର କଷା ବହୁତ ପସନ୍ଦ। ତ ସେଇଟା ବେଳେବେଳେ ମୁଁ ବନାଏ, ବେଳେବେଳେ ଦିଦି ବନାନ୍ତି। ତ ଦିଦି ବନେଇଥିଲେ ସେଇଟା। ଆଉ
ଲୁଗାପଟା ସଫା କରିବାକୁ ପକେଇଦେଲି। ଆଉ ବହୁତ ଗୁଡ଼ିଏ ଲୁଗା ଥିଲା, ତାକୁ ସବୁ ଭାଙ୍ଗି ଭୁଙ୍ଗି ଦେଲି ଆଉ ମାନେ ସଜାଡ଼ି ଦେଲି। ଆଉ ବାକି ମୋ ବେଡ଼୍ଟା ମୁଁ ପୁରା ସଜାଡ଼ି ଦେଲି। ବେଡ଼୍ ପୁରା କଚରା ହେଇକି ଥିଲା। ବେଡ଼୍ ଉପର ତ ସାମାନ ସେଗୁଡ଼ା ରହିବନି। ଆଉ ବାକି ସେସବୁ ଜିନିଷ ସେଗୁଡ଼ା ସବୁ ଜିନିଷ ସେଗୁଡ଼ା ସବୁ ସଜାଡ଼ିବି, ତାକୁ ପରେ ସଜାଡ଼ିବି, ମତଲବ ଆଜି ନାହିଁ। ତ ଏବେ ଚାଲିଲି ଏଡ଼ିଟିଂ କରି। ବାଏ। ବେଡ଼୍
ତାପରେ ମୁଁ ମୋ ବେଡ଼୍ ରୁମ୍ ସଜାଡ଼ିଥିଲି।
ତାକୁ କଚରା କରିଦେବେ।
ଆଉ ତାପରେ ମୁଁ ବେଡ଼ରୁମ୍ ସଜା ସଜାଡ଼ି ସାରିକି ମୁଁ ଟିକେ ରେଷ୍ଟ କରିବାକୁ ଗଲାବେଳକୁ ଝିଅ ଆମର ଧରିକି ପଳେଇ ଆସିଲା ସେ ଯେଉଁ ହୋଲିରେ ବେଲୁନ୍ ଗୁଡ଼ାକ ଆଣିଥାଏ, ଯେଉଁ ପାଣି କଲର୍ ବାଲା ପାଣି ପକେଇକି ତାକୁ ସବୁ ଖେଳନ୍ତି। ସେଇ ବେଲୁନକୁ ଆଣିକି ସେ ମୋତେ ଦିନ ସାରା ଯାହା ହଇରାଣ କରିଛି, କେତେବେଳେ ସକାଳେ, କେତେବେଳେ ରାତିରେ, ମାନେ ଦିନ ସାରା ମୋତେ ଗୋଟେ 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 ବେଲୁନ ଆଣିକି ଦେଉଛି କି ସାନମା, ଏଇଥିରେ ମୋତେ ଖାଲି ପାଣି ପୂରେଇକି ଦିଅ। ପୁଣି ଖାଲି ପାଣି ଆଣିକି ପୂରେଇକି ଆଣିକି ଦେଲେ କ'ଣ କରିବ ତାକୁ ନା ନେଇକି ସମସ୍ତଙ୍କ ଉପରକୁ ଫୋପାଡ଼ିବ। ତାପରେ ହେଠୁ ତାକୁ ମନା କରାହେଲା କି ନାଇଁ, ପାଣି ଗୁଡ଼ାକ ସମସ୍ତଙ୍କ ଉପରକୁ ପକେଇବୁନି। ତ ମ୍ୟାଡ଼ାମ୍ ଆମର କ'ଣ କଲେ ନା, ଏତେ ଚାଲାକ, ସିଏ ତାକୁ ଯାଇକିରି ସେ ଯେଉଁ ବେଲୁନକୁ ନେଇକିରି ତାକୁ ବାଲକୋନିରେ ଠିଆ ହେଇକି ସେ ପାଣିବାଲା ବେଲୁନକୁ ତାକୁ ସବୁ ତଳକୁ ପକାଉଥିଲା। ସିଏ ତାର ତଳକୁ ପକଉ କି ନ ପକଉ, ସେ ଯାହା କରୁଛି କରୁ, ମୁଁ ତା ବେଲୁନରେ ସେ ଯେଉଁ ପାଣି ପୁରେଇ ପୁରେଇକିନା ମୋର ମାନେ ନାଇଟି ବଗେରା ସେସବୁ ପୁରା ଓଦା ହେଇଯାଇଛି। ମାନେ ଗୋଟେ ଥର ଓଦା ହେଇଗଲା ସେଇ ପାଣି ବଗେରା ପୁରେଇକିରି ତାକୁ ଯାଇକି ଚେଞ୍ଜ କଲି, ସେ ପୁଣି ଆଉ ଥରେ ଆଣିକି ସେଇଥିରେ ଦେଲା ଯେ ସିଏ ମାନେ ପୁରେଇବା ପାଇଁ, ମୁଁ ପୁଣି ତାକୁ ପୁଣି ଆଉ ଥରେ ଚେଞ୍ଜ କରୁଛି। ମାନେ ମୁଁ ପୁରା ଗୋଟା ଓଦା ହେଇଯାଇଛି ସିଏ ସେ ପାଣି ପୁରେଇ ପୁରେଇକି ସେଥିରେ। ତାପରେ ସନ୍ଧ୍ୟାବେଳକୁ ଚାହା ଟିକେ ଡାଡ଼ିଙ୍କୁ ଦେଲି, ମୁଁ ପିଇଦେଲି।
ତମର ଆଜି ହାପି ବାର୍ଥଡେ କି? ହଁ, କାହାର ହାପି ବାର୍ଥଡେ, ତମର ନା ତାର? ତମର।
ତାପରେ ଛୁଆ ଦି ଜଣଙ୍କର ଜଣଙ୍କର ବର୍ଥଡେ ଥିଲା।
ତମ ନାଁ କ'ଣ? ଆଉ ତମ ନାଁ କ'ଣ? କିକୁ। କିକୁ ନା ଚିକୁ? କିକୁ। ଆଉ କେକ୍ କାଟିବ ଏଇନା? ଯାଉଛି।
ତାପରେ ସେ ଚିଆଁର ବାର୍ଥଡେ କେକ୍ କଟା ହେଲା, ସେଲିବ୍ରେସନ୍ ହେଲା। ଆଉ ଆମ ଝିଅ ସେଠି ନାଚୁଛି, ଡେଉଁଛି।
ଲିଜା। ଲିଜା। ଯା।
ଦେନ୍ ମୁଁ ଆସିଗଲି ଆଜ୍ ୟୁଜୁଆଲ୍ କିଚେନ୍କୁ। ତାପରେ ମତଲବ ରୁଟି କରିଦେଲି। ଆଉ ମମି ଯେହେତୁ ସାଧା ଖାଇବେ, ତ ତାଙ୍କ ପାଇଁ ସେ କହିଲେ ମୋତେ ଟିକେ ସାଧା ସିଧା ଛେଚା ଚକଟା ଦରକାର। ତ ତାଙ୍କ ପାଇଁ ପୋଟଳ ବାଇଗଣ ସେକିଦେଲି, ସେ ଖାଇବେ। ଆଉ ଚିଙ୍ଗୁଡ଼ି ତରକାରୀ କରିଦେଇଥିଲି, ତ ଆମେ ସମସ୍ତେ ଖାଇଲୁ। ଆଉ ଏଇଟା ଥିଲା ହୋଲ୍ ଡେ। ନେକ୍ସଟ ଭିଡ଼ିଓ ଗୁଡ଼ା ମୁଁ ବନେଇ ପାରିନି। ରାଧେ କୃଷ୍ଣ। Please like, share, subscribe.